ଓଡ଼ିଶାରୁ ଅପହରଣ, ମହାରାଷ୍ଟ୍ରରେ 14 ଦିନ ଧରି ବନ୍ଦ କୋଠରୀରେ ଦୁଷ୍କର୍ମ। ମନ ଭରିଗଲା ପରେ ଯାହା ହେଲା ତା ସମସ୍ତଙ୍କୁ ଚକିତ କରିଦେଇଛି। ରାଜ୍ୟରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ବିବାହିତା ମହିଳାଙ୍କୁ ନବରଙ୍ଗପୁରରୁ ଅପହରଣ କରି ମହାରାଷ୍ଟ୍ର ନେଇ ସେଠାରେ 14 ଦିନ ଧରି ମନ ଖୁସି କରିବା ପରେ ଅନ୍ୟ ଜଣଙ୍କୁ ବିକ୍ରି କରିବାକୁ ଉଦ୍ୟମ କରିବା ବେଳେ ସୌଭାଗ୍ୟକୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଉଦ୍ଧାର କରିବା ପରେ ଏହି ଅପହରଣ ପଛରେ ଥିବା ଅଭିଯୁକ୍ତ ଓ ରାକେଟକୁ ଧରିବାକୁ ଦାବି ହେଉଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଝରି ଗାଁର ଜଣେ ବିବାହିତ ମହିଳା ନିଖୋଜ ହୋଇଯାଇଥିଲେ। ମହିଳାଙ୍କ ସ୍ୱାମୀ ତାକୁ ବହୁ ଖୋଜାଖୋଜି କରିବା ପରେ ନ ପାଇ ପୋଲିସରେ ଅଭିଯୋଗ କରିଥିଲେ। ତେବେ ହଠାତ୍ 2 ଦିନ ତଳେ ମହିଳାଙ୍କ ସ୍ୱାମୀ ଏକ ଅଜଣା ନମ୍ବରରୁ କଲ୍ ପାଇଥିଲେ। କଲ୍ ରିସିଭ୍ କରିବାରୁ ସେପଟରୁ ତାଙ୍କ ପତ୍ନୀଙ୍କ ସ୍ୱର ଶୁଭିଥିଲା। ସେ କାନ୍ଦି କାନ୍ଦି ତାଙ୍କୁ ମହାରାଷ୍ଟ୍ରରୁ ନେଇଯିବାକୁ କହିବା ସହ ଯାହା କହିଥିଲେ ତା ଶୁଣି ସ୍ୱାମୀଙ୍କ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିବା ପରି ଅନୁଭବ ହୋଇଥିଲା। ତୁରନ୍ତ ଉମରକୋଟ ଥାନାକୁ ଯାଇ ସବୁ କହିଥିଲେ। ସେ କହିଥିଲେ, ତାଙ୍କ ସ୍ତ୍ରୀଙ୍କୁ ବାସୁଦେବ କଲାର ନାମକ ବ୍ୟକ୍ତି ଅପହରଣ କରି ମହାରାଷ୍ଟ୍ର ନେଇ ଗୃହବନ୍ଦୀ କରି ରଖିବା ସହ ବାରମ୍ବାର ନିଜ ଲାଳସା ମେଣ୍ଟାଇଥିଲା। ତାପରେ ଅନ୍ୟ ଲୋକଙ୍କୁ ମଧ୍ୟ ଆଣି ମହିଳାଙ୍କୁ ଉପଭୋଗ କରିବାକୁ ଦେଇଥିଲା। ସବୁକିଛି ମହିଳାଙ୍କ ସହ ହେଉଥିଲା ଜୋର ଜବରଦସ୍ତି। ଶେଷରେ ବାସୁଦେବ ସେହି ମହିଳାଙ୍କୁ ବିକିବାକୁ ଉଦ୍ୟମ କରିଥିଲା। ହେଲେ ସୁଯୋଗ ପାଇ ମହିଳା ସେଠାରୁ ଖସି ଆସି ସ୍ୱାମୀଙ୍କୁ ଫୋନ୍ କରିଥିଲେ। ନବରଙ୍ଗପୁରର ମାତୃ ଆଶ୍ରୟ ଆଶ୍ରମର କର୍ମକର୍ତ୍ତା ମହାରାଷ୍ଟ୍ର ଯାଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ମହିଳା ଗାଁରେ ପହଞ୍ଚିବା ପରେ ବାସୁଦେବ ବିରୁଦ୍ଧରେ ଅଭିଯୋଗ କରିଥିଲେ। ମାତୃ ଆଶ୍ରମର କର୍ମକର୍ତ୍ତା ଏହା ପଛରେ କୌଣସି ରାକେଟ କାମ କରୁଥିବା ଅଭିଯୋଗ କରି ଏହାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି। Bureau report, News 8 Odisha.